ଡକାୟତି ଘଟଣାରେ ପୋଲିସକୁ ସଫଳତା। ଏକ କୁଖ୍ୟାତ ୭ ଜଣିଆ ଡକାୟତି ଟିମ୍ର ପର୍ଦାଫାଶ କରିପାରିଛି ବେଲଗୁଣ୍ଡା ପୋଲିସ। ଘଟଣାଟି ହେଉଛି ବେଲଗୁଣ୍ଡା ପୋଲିସ ଫାଣ୍ଡି ଅନ୍ତର୍ଗତ ସରନୁଆଁପଲ୍ଲୀ ଗାଁର। ଦୁର୍ବୃତ୍ତ ସରନୁଆଁପଲ୍ଲୀ ଗାଁର ଜୈନିକ ବ୍ୟକ୍ତିଙ୍କଠାରୁ ନଗଦ ଟଙ୍କା ଏବଂ ମୋବାଇଲ ଲୁଟି ନେବା ସହ ମନ୍ଦାର ଗାଁର ଜୈନିକ ଯୁବକଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟି ନେବା ଘଟଣା ସାମ୍ନାକୁ ଆସିବା ପରେ ବେଲଗୁଣ୍ଡା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲା। ପୋଲିସ ୭ ଜଣ ଦୁର୍ବୃତ୍ତଙ୍କୁ ଧରି କୋର୍ଟ ଚାଲାଣ କରିବାରେ ସଫଳ ହୋଇପାରିଛି। ପୋଲିସ ୭ ଜଣ ଅଭିଯୁକ୍ତଙ୍କ ପାଖରୁ ଜେରା ସମୟରେ ତିନୋଟି ବାଇକ୍, ଛଅଟି ମୋବାଇଲ ସହ ନଗଦ ୧୩,୦୦୦ ଟଙ୍କା ଜବତ କରିଛି। ପୋଲିସର ହସ୍ତଗତ ସୂଚନା ଅନୁଯାୟୀ, ଗତ ଜୁନ୍ ୩ ତାରିଖ ରାତି ପ୍ରାୟ ସାଢେ ୮ଟା ବେଳେ ବେଲଗୁଣ୍ଡା ନିକଟସ୍ଥ ସରନୁଆଁପଲ୍ଲୀ ଛକରେ ଚିତ୍ରସେନ ଗୌଡ ନାମକ ଜଣେ ବ୍ୟକ୍ତିଙ୍କଠାରୁ ୫ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ନଗଦ ୧୩,୭୦୦ ଟଙ୍କା ଓ ଗୋଟିଏ ମୋବାଇଲ ଲୁଟି ନେଇଥିଲେ। ଚିତ୍ରସେନ ୪ ତାରିଖରେ ବେଲଗୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ସେହିପରି ଗତ ୩୧ ତାରିଖ ଅପରାହ୍ନରେ ମଧ୍ୟ ରାହୁଲ ପଣ୍ଡା ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ସେହିପରି ମାରଣାସ୍ତ୍ର ଦେଖାଇ ବଳପୂର୍ବକ ନଗଦ ୩,୦୦୦ ଟଙ୍କା ଲୁଟି ନେଇଥିଲେ। ରାହୁଲ ଗତ ୧ ତାରିଖରେ ଏଥିନେଇ ସ୍ଥାନୀୟ ପୋଲିସ ଫାଣ୍ଡିରେ ଅଭିଯୋଗ ଆଣିଥିଲେ। ଅଭିଯୋଗ କ୍ରମେ ସ୍ଥାନୀୟ ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବେଲଗୁଣ୍ଡା ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ବିଭିନ୍ନ ସ୍ଥାନରୁ ୭ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ତିନୋଟି ବାଇକ୍ ଏବଂ ଛଅଟି ମୋବାଇଲ ସେଟ୍ ଓ ନଗଦ ୧୩,୭୦୦ ଟଙ୍କା ଜବତ କରିପାରିଛି। ଅଭିଯୁକ୍ତମାନଙ୍କ ଜେରା ସମୟରେ ବୁଗୁଡ଼ା ଥାନାର ଅନ୍ୟ ଏକ ଡକାୟତି ଟିମ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସମସ୍ତ ୭ ଜଣ ଅଭିଯୁକ୍ତଙ୍କୁ ଅଭିଯୋଗ କ୍ରମେ ଭାରତୀୟ ଦଣ୍ଡବିଧି ଧାରା ଅନୁଯାୟୀ ମାମଲା ରୁଜୁ ହୋଇ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଥିବା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି।